ବଦଳିଯିବ ଭାରତୀୟ ଟଙ୍କା, ଆଉ ରହିବନି ଗାନ୍ଧୀଙ୍କ ମୁଣ୍ଡ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋଶଲି ଏଜୁକେଟର ଚ୍ୟାନେଲରେ। RBI ତରଫରୁ ଗୋଟେ ବହୁତ ବଡ଼ ଖବର ସାମ୍ନାକେ ଆସୁଛି। କୁହାଯାଉଛି କି ଭାରତରେ ଯେନ୍ ଟଙ୍କା ଚଲିଛି, ସେ ଟଙ୍କା ଇହାଦେ ବଦଳିଯିବା। ଭାରତର ସବୁ ଟଙ୍କାରେ ମହାତ୍ମା ଗାନ୍ଧୀଙ୍କର ମୁଣ୍ଡ ସେଟା ଲୋଗୋ ହିସାବରେ ଲଗାଯାଉଥିଲା, କିନ୍ତୁ କୁହାଯାଉଛି ତାଙ୍କର ଲୋଗୋ ଆଉ ନାଇଁ ଲାଗେ। ତାଙ୍କର ଲୋଗୋ ବଦଳରେ APJ Abdul Kalam ଆଉ ରବୀନ୍ଦ୍ରନାଥ ଟାଗୋରଙ୍କ ବି ଫଟୋ ଲଗାଯିବା। ସବୁ ଦେଶରେ ଫ୍ରେଣ୍ଡସ୍, ଯେନ୍ ବି ନିଜ ନିଜର କରେନ୍ସି ରଖିଛନ୍, ସେମାନେ ସମସ୍ତେ କିଛି ନା କିଛି ଲୋଗୋ ଦେଇକରି ପଇସାକେ ରିପ୍ରେଜେଣ୍ଟ କରସନ୍ ଆଉ ସେ ବ୍ୟକ୍ତିର ସମ୍ମାନ ଜଣାସନ୍। ଆପଣମାନେ ଆଗରୁ ଜାଣିଥିବେ ଯେ ଆମର ଭାରତରେ ବି ମହାତ୍ମା ଗାନ୍ଧୀଙ୍କର ଫଟୋଟା ପଇସାରେ ୟୁଜ୍ ନାଇଁ କରାଯାଉଥାଏ। ଇତାର ଆଗରୁ ଅନ୍ୟ ଅନ୍ୟ ଜାଗା କିମ୍ବା ଅଶୋକର ବହୁତଟେ ପଇସାରେ ଲୋଗୋ ହିସାବେ ୟୁଜ୍ କରାଯାଉଥିଲା। କିନ୍ତୁ ସମୟ ବଢ଼ବାର୍ ସାଙ୍ଗେ ସାଙ୍ଗେ ସମସ୍ତେ ଭାବିଲେ କି ମହାତ୍ମା ଗାନ୍ଧୀ ବି ଆମକୁ ବହୁତ କିଛି କଣ୍ଟ୍ରିବ୍ୟୁଟ୍ କରିଛନ୍, ତ ତାଙ୍କୁ ଗୋଟେ ସମ୍ମାନ ଦେବାର ହିସାବେ ତାଙ୍କର ଫଟୋକେ ବି ୟୁଜ୍ କରାଯିବାର କଥା। ତାପରେ ଧୀରେ ଧୀରେ ମହାତ୍ମା ଗାନ୍ଧୀଙ୍କର ଫଟୋଟା ପଇସାରେ ୟୁଜ୍ ହେଇ ବସଲା। କିନ୍ତୁ ଇହାଦେ ଖବର ସାମ୍ନାକେ ଆସୁଛେ କି ମହାତ୍ମା ଗାନ୍ଧୀଙ୍କର ଫଟୋ ତ ରହିବା ହିଁ, ପ୍ଲସ୍ ତାଙ୍କ ସାଙ୍ଗେ ସାଙ୍ଗେ ଆଉ ଦୁଇ ଜଣ ବି ଯୋଡ଼ି ଯିବେ, ଯିଏକି ହେଉଛନ୍ APJ Abdul Kalam ଆଉ ଜଣେ ରବୀନ୍ଦ୍ରନାଥ ଟେଗୋର। RBI, Reserve Bank of India, already declare କରିସାରିଛନ୍ କି ସେ ତାଙ୍କର ଦୁଇ ଜଣର ଫଟୋ ବି ୟୁଜ୍ କରିବେ। ଏଟାକେ ନେଇକରି ଆଉ ଅନେକ କୋଶ୍ଚିନ୍ ବି ଉଠୁଛି। ଯଦି ଆମେ APJ Abdul Kalam କିମ୍ବା ରବୀନ୍ଦ୍ରନାଥ ଟାଗୋରଙ୍କୁ ଯଦି ସମ୍ମାନ ଜଣାବା ଲାଗି ତାଙ୍କର ଫଟୋଟା ଆମେ ପଇସାରେ ୟୁଜ୍ କରୁଛୁଁ, ତାର ମାନେ ଏଇଟା ନାଇଁ ଯେ ସେ ଦୁଇ ଜଣ ଖାଲି ଆମର ଲାଗି ଠିକ୍ ହେ କି ମହାତ୍ମା ଗାନ୍ଧୀକେ ଇନକ୍ଲୁଡ଼ କରି କରି ସେହି ତିନି ଜଣ ଖାଲି ଆମର ଲାଗି ବହୁତ କିଛି କଣ୍ଟ୍ରିବ୍ୟୁଟ୍ କରିଛନ୍। ଆଉ ଅନେକ ବି ଅଛନ୍ ଯେନ୍ମାନେ କି ଆମର ଭାରତ ଲାଗି, ଆମର ଇଣ୍ଡିଆ ଲାଗି ବହୁତ କିଛି କଣ୍ଟ୍ରିବ୍ୟୁଟ୍ କରିଛନ୍। ଯେନ୍ତାକି ଓଡ଼ିଶା କୁହାଯିବା ତ ଆମର ଓଡ଼ିଶାର ଲୋକ ବି ଆମେ କହିପାରୁ କି ଆମର ଲାଗି ଆମର ଗୋଟେ ଲିଡ଼ର ଥିଲେ, ଯିଏକି ବହୁତ ଆମର ଲାଗି କଣ୍ଟ୍ରିବ୍ୟୁଟ୍ କରିଛନ୍, ତ ତାଙ୍କର ବି ଇମେଜଟା ଆସିବାର କଥା ପଇସାରେ। ଏ କୋଶ୍ଚିନ୍ଟା ସମସ୍ତଙ୍କର ମନେ ନିହାତି ଆସିପାରେ। ସମସ୍ତେ କହିପାରନ୍ କି ଆମର ଷ୍ଟେଟ୍ର ଜଣଙ୍କୁ ନିଆଯାଉ, ପଇସାରେ ତାଙ୍କର ପ୍ରତିଛବି ବି ଆସୁ। ଏଇ ଜିନିଷଟା ଉଠବା ନାଇଁ ଉଠବା, ଏଇଟା ଆଗକେ ନିହାତି ଜଣାଯିବା। କିନ୍ତୁ ଏଇ ଯେନ୍ RBI ଇହାଦେ ନେଇଛନ୍ ତାଙ୍କର ଗୋଟେ ନୂଆ ଷ୍ଟେପ୍ କି ସେମାନେ ପିକ୍ଚରରେ ଚେଞ୍ଜ କରାବେ, ଲୋଗୋରେ ଚେଞ୍ଜ କରାବେ, ମହାତ୍ମା ଗାନ୍ଧୀଙ୍କର ଫଟୋ ସାଙ୍ଗେ ସାଙ୍ଗେ APJ Abdul Kalam ଆଉ ରବୀନ୍ଦ୍ରନାଥ ଟାଗୋରଙ୍କର ଫଟୋ ଲଗାବେ। ଏଇ ଡିସିଜନ୍କେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ, କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରି କରି ଜଣାବି। ଆଉ ହଁ ଫ୍ରେଣ୍ଡସ୍, ଚ୍ୟାନେଲ୍କେ ଯଦି ପହଲା କରି ଭିଜିଟ୍ କରିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍, ଭିଡ଼ିଓକେ ଲାଇକ୍ ଆଉ ତାର ସାଙ୍ଗେ ସାଙ୍ଗେ ନିଜ ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବି।